ମର୍ଣ୍ଣିଂ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେମାନେ ଭଲ ଅଛୁ। ତ ଆଜି ବୁଧବାର, ବୋଉ ବି ସକାଳୁ ପଳେଇଲେଣି ତାଙ୍କର ଯେଉଁ ସେକ ଦେବା ପାଇଁ ହାତରେ। ଶନିବାର, ରବିବାର, ବୁଧବାର ଯାଆନ୍ତି ସେ। ଆଉ ତ ସକାଳୁ ଏମିତି ଛୋଟ ମୋଟ କାମ ସରିଗଲାଣି। ଏବେ ଯିବି ଟିକେ ଅଳ୍ପ ପୂଜା, ଠାକୁରଙ୍କ ପୂଜା ଅଛି, ସାରିଦେବି। ଆରେ ମିତ୍ର ଉଠିବ ଏଇନେ, ତାର କାମ ଚାଲିବ। 8ଟା ପାଖାପାଖି ହେଇଗଲାଣି। ତ ଆଜି ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସବୁ ସେୟାର କରିବି। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆରେ ମିତ୍ର ୱାର୍ଲଡକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବହୁତ ଆଉ ଶୀତ ବି ବହୁତ ଜୋର ଲାଗିଲାଣି। 2-3 ଦିନ ହେବ ଏତେ ଜୋର ଶୀତ ଲାଗୁଛି, ମାନେ ଶୀତ ଟୋଟାଲ୍ ପଡ଼ିନଥିଲା। ମାନେ ଏମିତିରେ କାର୍ତ୍ତିକ ପୂର୍ଣ୍ଣମୀ ପରେ ହିଁ ଶୀତ ଷ୍ଟାର୍ଟ ହେଲା। ତ ଚାଲନ୍ତୁ, ଡେ ଷ୍ଟାର୍ଟ କରିବା। ନିଦ କେତେବେଳେ ଭାଙ୍ଗିବ? ମାନେ ଦିନ 12ଟାରେ ନିଦ ଭାଙ୍ଗିବ, ଆପଣ ଉଠିବେ? ତୋର 8ଟାରେ ଉଠିବୁ, ତୁ ବ୍ରସ୍ କରିବୁ, ମେଡ଼ିସିନ ଖାଇବୁ, ଖାଦ୍ୟ ଖାଇବୁ। ହଁ, ଆସେ ଆସେ, ସାକ୍ଷୀ ସାକ୍ଷୀ। ଖାଇଛୁ? ଗିଲୋଇ ଖାଇଛୁ? ଖାଇଦେ।
ଟେଷ୍ଟି।
କ'ଣ ଖାଉଛୁ?
ଆପଣ ଗେସ୍ କରି କହିବେ ଏଟା କ'ଣ। ଯଦି ଭୁଲ କହିଦେଲେ କାଲି ଭିଡ଼ିଓରେ, ତାହେଲେ ମୁଁ କହିଦେବି।
ଆପଣ ଗେସ୍ କରନ୍ତୁ ଏଇଟା କ'ଣ, ଗେସ୍ କରନ୍ତୁ।
ଏଟା କ'ଣ?
ମୁଁ ସେମାନେ ଜାଣି ସାରିଲେଣି, ଗେସ୍ କରିବା ଦରକାର ନାହିଁ।
ତୁ କାଇଁ ଦେଖେଇଲୁ? ତୁ ରିଙ୍ଗ କରୁଛୁ, ବେଶୀ କଥା କହନା ହେଲା।
ତେନ୍ତୁଳି ଆଚାର ଖାଉଛୁ?
ହଁ।
ସଫା ହେଇଯାଇଛି ତୋର, ଦେଖି ଇ କଲୁ ବାବା, ସତରେ ଦେଖି ଇ କଲୁ।
ଜମା।
ମାଛ, ଏଇଟା ଯେଉଁ ଖଣ୍ଡା ଭଳିଆ ମାଛ, ତାକୁ ଟିକେ ଭାଜିଦେବି ପୋଡ଼ ପୋଡ଼ିକିରି। ଆଉ କଙ୍କଡ଼ା ଆଣିଛନ୍ତି ସାନବାପା, କଙ୍କଡ଼ା ଆଉ ମାଛ। ତାକୁ କଙ୍କଡ଼ାକୁ ଟିକେ ଅଳ୍ପ ଅଳ୍ପ ଗ୍ରେଭି ରଖି କଷା କରିବି ଭାବୁଛି। କଙ୍କଡ଼ା କଷାଟା ଚୁଲିରେ ବନେଇବି, ଦେଖିବା କ'ଣ ହେଉଛି। ତ ଆଗ ମାଛ ଆଗ ଭାଜିଦେବା ଟିକେ ଲୁଣ ହଳଦୀ ଗୋଳେଇ। କଙ୍କଡ଼ା ତରକାରୀ ଆମର ରେଡ଼ି, କଙ୍କଡ଼ା ଗ୍ରେଭି। ଆଉ ଏପଟେ ଆରେ ମିତ୍ର ଖାଇବ ଅଣ୍ଡା ତରକାରୀ ଆଉ ମାଛ ଭଜା। ଏବେ ଖାଇବେ ସମସ୍ତେ। ଖାଇବା ଟାଇମ୍ ହେଇଗଲାଣି, ଏବେ ସମସ୍ତେ ଖାଇବେ, ତାପରେ ଦେଖିବା ପୁଣି ବ୍ଲଗ୍ କଣ୍ଟିନ୍ୟୁ। ତ ଏବେ ଇଭିନିଂ ଟାଇମ୍। ଏଠି ଏପଟେ ଇଏ ଦୋଳି ଖେଳୁଛି।
ଖାଉଛି।
ଆପେଲ ଖାଇସାରିଲାଣି। ଆପେଲ ଖାଇସାରିଲା ପରେ ଗୋଟେ ପିଜୁଳି ଖାଉଛି।
ବାବା ବାବା।
ଖାଇ ପିଇ ସମସ୍ତେ ପୁରା ଶୋଇପଡ଼ିଥିଲୁ। ବାପା ଯାଇଛନ୍ତି ହାଟକୁ, ଏଇନେ ଆସିବେ। ପିଜୁଳି ଖାଉଛି।
ପୁରା ଲାଲ।
ଭିତରଟା ଖା।
ଏଠି।
ତା ଭିତରଟା ଖାଇଲେ ସିନା ଜଣା ପଡ଼ିବ। ମୁଁ ଗୋଟେ ଖାଇଲି, ଭଲ ଲାଗୁଛି, ସେଥିପାଇଁ ମୁଁ ତୁ ଗୋଟେ ଖାଇଦେ। ଆମେ ଆରେ ଭିତରେ ଖାଉଛି ସୁଜି, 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 କିସମିସ୍ ପଡ଼ିଛି ପ୍ରବଳ। ଯେତେ ଚାମଚ ସୁଜି ଖାଉଛି, ସେତେଟା ଖାଲି କିସମିସ୍ ଯାଉଛି ବୋଲି ତାର। ନେ, ଖାଇଦେ। ବହୁତ କିସମିସ୍।
ଗେମ୍ କରୁଛି।
ଫାଇନାଲି ତୋତେ ଶୀତ ଲାଗିଲା ନାହିଁ? ଏତେ ମୋଟା ଜ୍ୟାକେଟ୍ ଆପଣଙ୍କର ପିନ୍ଧା ହେଲା। ହଁ।
ଭିଡ଼ିଓଟି ଯଦି ଭଲ ଲାଗୁଛି, like, share, comment, subscribe please କରିବେ। ଇଏ କିଏ ଚିହ୍ନି କହିବେ। ଆର ବଡି କେମିତି ହେଲା ତ କହିବେ। ରହିଲି, ଜୟ ଜଗନ୍ନାଥ, ବାବା ବାବା, ବାବୁ।